ଏଇଟା କେବଳ ଟାଟା ପାୱାର ବିରୁଦ୍ଧରେ ଆନ୍ଦୋଳନ ନଥିଲା, ଏଇଟା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏବଂ ରାଜ୍ୟ ସରକାରଙ୍କ ସତୀ ବିବାହ ବିରୁଦ୍ଧରେ। ସମସ୍ତେ ବିଫଳ ହେଇଛନ୍ତି। ନିୟମିତ ବିଜୁଳି ମିଳୁନାହିଁ, ଘନ ଘନ ବିଜୁଳି କାଟ ହେଉଛି, ତାର ପ୍ରତିବାଦରେ ଥିଲା ଆନ୍ଦୋଳନ। ଭୋଲ୍ଟେଜ୍ ଡାଉନ୍ ହେଉଛି, ଲାଇଟ୍ ମିଞ୍ଜି ମିଞ୍ଜି ଜଳୁଛି, ପଙ୍ଖା ଘୁରୁନାହିଁ, ଏସି ଚାଲୁନାହିଁ। ଏପରିକି ଲୋ ଭୋଲ୍ଟେଜ୍ ଯୋଗୁଁ ସାଧାରଣ କାମ ବି ସମ୍ଭବ ହେଉନାହିଁ, ତାର ପ୍ରତିବାଦରେ ଥିଲା ଆନ୍ଦୋଳନ। ଏବଂ ତୃତୀୟ କଥା ହେଉଛି, ଯେଉଁ ଖାଉଟି ଶୋଷଣ ନୀତି ଚାଲିଛି କଂଗ୍ରେସ ଅମଳରେ, ପ୍ରଥମ 50 ୟୁନିଟ୍ ଟଙ୍କେ 20 ଥିଲା, ବର୍ତ୍ତମାନ 3 ଟଙ୍କା, ଅଢ଼େଇ ଗୁଣ ଉର୍ଦ୍ଧ୍ୱ ବଢ଼ିଲା। 400 ୟୁନିଟ୍ରୁ ଅଧିକ ହେଲେ କଂଗ୍ରେସ ସରକାର ଅମଳରେ 3 ଟଙ୍କା 20 ଥିଲା, ବର୍ତ୍ତମାନ 6 ଟଙ୍କା। ତାର ପ୍ରତିବାଦରେ ଆନ୍ଦୋଳନ। ଇଏ କ'ଣ? ଇଏ ହେଉଛି ଖାଉଟି ଶୋଷଣ। କଂଗ୍ରେସ ଖାଉଟି ଶୋଷଣ ପ୍ରତିବାଦରେ ଆଜି ଥିଲା ଆନ୍ଦୋଳନ। ଆମେ ଆଜି ଚେତାବନୀ ଦେଇଛୁ ଯେ ପରିସ୍ଥିତିର ସୁଧାର କର, ନିୟମିତ ବିଜୁଳି ଦିଅ, ଉନ୍ନତ ମାନର ବିଜୁଳି ଦିଅ, ସୁଲଭ ଦରରେ ବିଜୁଳି ଦିଅ। ତା ନହେଲେ ଆଜି ତ ବିକ୍ଷୋଭ ଦେଖିଲ, କାଲି ସକାଳେ ଆଇନ ଆନ୍ଦୋଳନ, ଆମେ ଯେଉଁ ଅମାନ୍ୟ ଆନ୍ଦୋଳନ ଦେଖିବ। ବଳକା ରାଜ୍ୟର କେଉଁଠି ଆପଣ କ'ଣ କହୁଛନ୍ତି? ଯଦି ବଳକା ରାଜ୍ୟ, ତାହେଲେ ତ ବିଦ୍ୟୁତ କାଟ ହୁଅନ୍ତା ନାହିଁ। ତାହେଲେ କାହିଁକି ଘନ ଘନ ବିଦ୍ୟୁତ କାଟ ହେଉଛି? ବିଜୁଳି କାଟ ହେଉଛି ଅର୍ଥ ବଳକା ରାଜ୍ୟ କୁହାଯାଉଥିବା କଥା ଠିକ୍ ନୁହେଁ। ବଳକା ବିଜୁଳି ଯାଉଛି କୁଆଡ଼େ? ଯଦି ବଳକା ରାଜ୍ୟ, ତାହେଲେ ବଳକା ବିଜୁଳି ଯାଉଛି କୁଆଡ଼େ? ବଳକା ବିଜୁଳି ଆମର ଚାହିଦା ପୂରଣ କରିବା ପାଇଁ ତ ଦରକାର ପଡ଼ିଛି। ଆମର ତ ଚାହିଦା ପୂରଣ ହେଲା ନାହିଁ। ଆମେ ତ ଅନ୍ଧାରେ ରହିଲୁ, ଆମେ ତ ଗରମ ଯନ୍ତ୍ରଣାରେ ସଢ଼ିଲୁ, ଆମର ପଙ୍ଖା ଚାଲିଲା ନାହିଁ, ତାହେଲେ ଗଲା କୁଆଡ଼େ ବଳକା ବିଜୁଳି?
ଆଜିର ବିକ୍ଷୋଭ ପରେ ପରବର୍ତ୍ତୀ?
ଆଜିର ବିକ୍ଷୋଭ ପରେ, ଆଜି ତ କେବଳ କେନ୍ଦ୍ରାପଡ଼ା ରହୁନି, ପିସିସି ସଭାପତିଙ୍କ ଆହ୍ୱାନରେ ସାରା ଭାରତ ଓଡ଼ିଶାରେ କରାଯାଇଛି 30ଟା ଜିଲ୍ଲାରେ। ଆଜିର ବିକ୍ଷୋଭ ପରେ ଯଦି ସରକାରଙ୍କର ନିଦ ନ ଭାଙ୍ଗେ, ଟାଟା ପାୱାରର ଚରିତ୍ର ସଂଶୋଧନ ନ ହୁଏ, ତାହେଲେ କଂଗ୍ରେସ ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ କରିବ।
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଆଳି। ଆଜି ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଘନ ଘନ ବିଦ୍ୟୁତ କାଟ, ଯେଉଁ ଅଧିକ ବିଲ୍ ଟାଟା କମ୍ପାନୀ ଆଦାୟ କରୁଛି, ତା ପ୍ରତିବାଦରେ ଆନ୍ଦୋଳନ କରାହେଉଛି। ଆଜି ଆମେ ଆମ ଦଳ ତରଫରୁ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ବହୁତ ହେଇଗଲାଣି, ଏନଫ୍ is enough. ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ବଢ଼ୁଛି, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ଇଲେକ୍ଟ୍ରିକ୍ର ଯେଉଁ ଅବ୍ୟବସ୍ଥା, ତା ପ୍ରତିବାଦରେ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଯେଉଁ ଜିନିଷ, ଯେଉଁ ପଦାର୍ଥ ଆମେ ପକାଇବୁ, ତା କାହାର କ୍ଷତି ହେବ ନାହିଁ। ଗୋଟେ ପ୍ରତିବାଦ, ଡେମୋକ୍ରାଟିକ୍ ୱେରେ ପ୍ରତିବାଦ କରାହେଉଛି। ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ ଯେଉଁ ପ୍ରକାର ଏଇ ଯେଉଁ ଖରାର ତାଣ୍ଡବ ରହିଛି, ତା ଭିତରେ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଆମେ ବିଦ୍ୟୁତ ସରପ୍ଲସ୍ ଷ୍ଟେଟ୍, ଆମେ ବାହାରକୁ ବିଦ୍ୟୁତ ବିକୁଛୁ, ସେହି ସମୟରେ ଓଡ଼ିଶାବାସୀ ସୁଚାରୁ ରୂପରେ ନିରବିଚ୍ଛିନ୍ନ ଭାବରେ ବିଦ୍ୟୁତ ପାଇପାରୁନାହାନ୍ତି। କ୍ରମାଗତ ଭାବରେ ବିଦ୍ୟୁତ ଦର ବଢ଼ିବାରେ ଲାଗିଛି। ୟାର ବିରୁଦ୍ଧରେ ଆଜି କଂଗ୍ରେସ ଦଳର ଏ ପ୍ରତିବାଦ ଥିଲା। ଏକ ତ ଗୋଟେ ଟାଟା କମ୍ପାନୀ ଭଳି ପ୍ରାଇଭେଟ୍ କମ୍ପାନୀକୁ ବିଦ୍ୟୁତ ବିଭାଗ ଟେକି ଦିଆଯାଇଛି। ସେମାନେ କୌଣସି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁନାହାନ୍ତି। ସରକାର ଯେଉଁ ବ୍ୟୟବରାଦ ରଖିଛନ୍ତି ଯେ ଆମେ 25,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବାବଦରେ ରଖିଛୁ, ତାହା କେଉଁଠି ଖର୍ଚ୍ଚ ହେଉଛି? ଆମେ ଦାବି କରୁଛୁ ସରକାର ଏକ ଶ୍ୱେତପତ୍ର ଆଣନ୍ତୁ ଏବଂ ସମଗ୍ର ଓଡ଼ିଶାବାସୀ ଜାଣନ୍ତୁ ଯେ ସରକାର ଏହା କଲେ। କାରଣ ସରକାର ଗାଁ ଗହଳିରେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ପାଇପାରୁନାହାନ୍ତି। କେବଳ ଲୋକଙ୍କ ଉପରେ କେସ୍ ହେଉଛି, ମୋକଦ୍ଦମା ହେଉଛି, ଦରକାର ପଡ଼ିଲେ ସେ ଜେଲ୍ ମଧ୍ୟ ଯାଉଛନ୍ତି, କାରଣ ସିଏ ବିଦ୍ୟୁତ ଦେଇପାରୁନାହାନ୍ତି। ବିଦ୍ୟୁତ ଦର ଯେତିକି ବଢ଼ିଲାଣି, ତାକୁ ସେ ଦେଇପାରୁନାହାନ୍ତି।
ଯେଉଁଟା ମୁଁ କହିଲି, ସେଇଟା ମଧ୍ୟ ପର୍ଟିକୁଲାରଲି ରୁରାଲ୍ ପକେଟରେ ବେଶୀ ଦେଖାଦେଇଛି, ଯେଉଁଟାକି ଏସି ଲୋଡ଼୍ ଗ୍ରୋଥ୍ ଯୋଗୁଁ, ଏବଂ ଯେଉଁଠି ଆପଣଙ୍କର ଭିତ୍ତିଭୂମିର ବିକାଶ ଅଛି, ତାର ମଧ୍ୟ ଆବଶ୍ୟକତା
ଗୋଟେ ଅଭିଯୋଗ ଆସୁଛି, କନଜ୍ୟୁମର ତୁଳନାରେ ଆପଣଙ୍କର ସେଇଭଳି ମଟର ବି ଯୋଗାଯାଉନି। ଧର ଆପଣଙ୍କର ଯେଉଁଠି 200 କନଜ୍ୟୁମର ଅଛନ୍ତି, ସେଠି ସେଇ ଗୋଟେ ମଟର ଚାଲିଛି, କିନ୍ତୁ ଲୋଡ଼ ଧୀରେ ଧୀରେ, ଆପଣ କହୁଛନ୍ତି ଆପଣଙ୍କ ଭାଷାରେ, ଏସି ସଂଖ୍ୟା ବଢ଼ିଲାଣି।
ଆପଣଙ୍କର ଏଇ ଖରା ଦିନେ ଆମର ନର୍ମାଲ ଲୋଡ଼୍ ଗ୍ରୋଥ୍ ହୁଏ, ଯେଉଁଟାକି ମୁଁ ଭାବୁଛି ତାର ଉତ୍ତର ମୁଁ ରଖିସାରିଛି ଯେ ଅନପ୍ରେସିଡେଣ୍ଟେଡ଼ ଲୋଡ଼୍ ଗ୍ରୋଥ୍ ଏଇ ସମୟରେ ହେଇଥିବାରୁ ଏବଂ ସିଷ୍ଟମ୍ ଭୋଲ୍ଟେଜ୍ ମଧ୍ୟ କମ୍ ଆସୁଥିବାରୁ ପର୍ଟିକୁଲାରଲି ଲୋ ଭୋଲ୍ଟେଜ୍ର ସମସ୍ୟା କିଛି ଅଂଶରେ ଆମେ ପରିଲକ୍ଷିତ କରିଛେ। ଯେଉଁଠି ଆପଣ କହିଲେ ଯେ ଟ୍ରାନ୍ସଫର୍ମରର କାପାସିଟି ଅପଗ୍ରେଡ଼େସନ୍ ହେଉ ବା ମୁଁ ଏଠି ଆଉ ଗୋଟିଏ ପଏଣ୍ଟ ରଖିବାକୁ ଆଗ୍ରହ ପ୍ରକାଶ କରିବି ଜନସଚେତନତା, କାହିଁକିନା ୟା ଭିତରେ ଏସି ଯେଉଁ ଲୋଡ଼ ଗ୍ରୋଥ୍ ହେଇଛି, ପର୍ଟିକୁଲାରଲି ରୁରାଲ୍ ଏରିଆରେ, ଆଗରୁ ଯେଉଁଟାକି ଆମର ଏତେ ଦେଖାଯାଉନଥିଲା। ନର୍ମାଲ୍ ଗ୍ରୋଥଟା ଆମର 5 ଟୁ 10% ହୁଏ। ଏଥରକ କେନ୍ଦ୍ରାପଡ଼ା ଜିଲ୍ଲାର ଯଦି ଆପଣଙ୍କର ବିଦ୍ୟୁତ ଆବଶ୍ୟକତା ଲାଷ୍ଟ ମାସର ଦେଖିବେ, ମୋର 20% ଗ୍ରୋଥ୍ ହେଇଛି। ମାନେ ଯାହା ମୁଁ ଯେତିକି ୟୁନିଟ୍ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆବଶ୍ୟକତା ଥିଲା, ତା ଦେହରେ 20% ଲୋଡ଼ ଗ୍ରୋଥ୍ ହେଇଛି।
ସାର୍, ଆଗରୁ କେତେ ଆବଶ୍ୟକତା ଥିଲା, ବର୍ତ୍ତମାନ କେତେ ହେଇଛି?
ଗତ ବର୍ଷ ତୁଳନାରେ ବା ଲାଷ୍ଟ 3 ବର୍ଷର ଯଦି ଆଭରେଜ୍ ଦେଖାଯାଏ, ଯେଉଁଠି ମୋର ଆବଶ୍ୟକତା 40ରୁ 45 ମେଗାୱାଟ୍ MU ରୁହେ, ଏଥରକ ତାହା 60ରୁ 64 MU ପାଖାପାଖି ଯାଇ ପହଞ୍ଚିଛି।
ସାର୍, ଲୋ ଭୋଲ୍ଟେଜ ସମସ୍ୟା ଆସୁଛି, ଲୋ ଭୋଲ୍ଟେଜଟା ମୁଖ୍ୟ ରହୁଛି।
ଆପଣଙ୍କର ଯେଉଁଟା ବିଦ୍ୟୁତ ବିଭ୍ରାଟ ଭିତରେ ଆପଣ କହିଲେ, ସେଥିରେ ଲୋ ଭୋଲ୍ଟେଜ୍ ସମସ୍ୟା ମଧ୍ୟ ଅନ୍ତର୍ଭୁକ୍ତ। ତା ବିଷୟରେ।